ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରଚନାଟିଏ ପ୍ରସ୍ତୁତ କରାହେଇଛି। ଚାଲ ଏବେ ଆମେ ସେଇ ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଜାତିର ପିତା ଜଣେ ସାମାଜିକ ସଂସ୍କାରକ ତଥା ଜଣେ ସ୍ୱାଧୀନତା ସଂଗ୍ରାମୀ। ଭାରତକୁ ବ୍ରିଟିଶ ରାଜାଙ୍କ କବଳରୁ ମୁକ୍ତ କରିବା ପାଇଁ ଅହିଂସା ଧାରାରେ ନିରନ୍ତର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଉଦ୍ୟମ ସମଗ୍ର ଦେଶବାସୀଙ୍କ ପାଇଁ ସ୍ୱାଧୀନତା ଆଣିଦେଇଥିଲା। ସେହି ମହାତ୍ମାଙ୍କ ଜନ୍ମଦିନକୁ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଯଦି ଭଲ ଲାଗୁଛି ଗାନ୍ଧୀ ଜୟନ୍ତୀ, ଆଗକୁ ଯିବା ପୂର୍ବରୁ ମୁଁ ଏତିକି କହିବି, ଯଦି ଭଲ ଲାଗୁଛି ଏ ରଚନାଟି ତା ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଆମେ ଯିବା ରଚନାର ଆଉ ଗୋଟେ ପାର୍ଟ, ଯୋଉଟା ହେଉଛି ବର୍ଣ୍ଣନା। ବର୍ଣ୍ଣନା। ମୋହନଦାସ କରମଚାନ୍ଦ ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ପୋରବନ୍ଦର ରାଜ୍ୟର ଦେୱାନ ବା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ପୁତଳିବାଇ। 24 ବର୍ଷ ବୟସରେ ସେ ଆଇନ ଶିକ୍ଷା ଲାଭ କରିବା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ସେହି ସମୟରେ ସେ ଏକ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଜାତିଭିତ୍ତିକ ବିଭାଜନ ପ୍ରଣାଳୀର ଶିକାର ହୋଇଥିବାରୁ ସେ ଜାତିବାଦ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଭାରତୀୟ ବର୍ଗରୁ ହୋଇଥିବାରୁ ଏବଂ ଧଳା ରଙ୍ଗ ବର୍ଗର ହୋଇନଥିବାରୁ ତାଙ୍କୁ ପ୍ରଥମ ଶ୍ରେଣୀ ରେଳ ବିଭାଗରୁ ଫିଙ୍ଗି ଦିଆଯାଇଥିଲା। ସେ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଥିଲେ। ଏହାପରେ ସେ ଭାରତୀୟ ଜାତୀୟ କଂଗ୍ରେସର ସକ୍ରିୟ ସଦସ୍ୟ ହୋଇଥିଲେ ଏବଂ ତାଙ୍କର ନିରନ୍ତର ଉଦ୍ୟମ ହେତୁ ସେ ଶୀଘ୍ର କଂଗ୍ରେସ ଦଳର ସଭାପତି ହୋଇଥିଲେ। ସମସ୍ତ ଶାନ୍ତିପୂର୍ଣ୍ଣ ନାଗରିକ ଅଧିକାର ଆନ୍ଦୋଳନ ମଧ୍ୟରେ ଗାନ୍ଧୀ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, ଯେଉଁଠାରେ ବ୍ରିଟିଶ ସରକାର ବେଆଇନ ଭାବେ ଲଗାଇ ଯାଇଥିବା ଲୁଣ ଟିକସ ବିରୁଦ୍ଧରେ ତାଙ୍କର ବିରୋଧ କରିଥିଲେ। ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ ଡାକିବା ପାଇଁ ସେ 1942 ମସିହାରେ ପ୍ରସିଦ୍ଧ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ଆରମ୍ଭ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତାଙ୍କର ଚିନ୍ତାଧାରା ସମଗ୍ର ଦେଶକୁ ମୂଳ ପ୍ରେରଣା ଦେଇଥିଲା ଏବଂ ଫଳସ୍ୱରୂପ ଅନେକ ଯୁବକ ଏବଂ ଜନତା ତାଙ୍କ ସହ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମସ୍ତ ମୂଲ୍ୟବୋଧ ଏବଂ ଗତିବିଧିକୁ ଅନୁସରଣ କରିଥିଲେ। ସ୍ୱରାଜ କିମ୍ବା ଆତ୍ମଶାସନ ପାଇବା ପାଇଁ ଗାନ୍ଧୀ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନେକ ସାମାଜିକ କାରଣ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଯାନର ନେତୃତ୍ୱ ନେଇଥିଲେ। ଉପସଂହାର। ଗାନ୍ଧୀ ଜୟନ୍ତୀ ହେଉଛି ଏକ ପ୍ରମୁଖ ଜାତୀୟ ପର୍ବ ଛୁଟିଦିନ, ଯାହାକି ସମଗ୍ର ଦେଶରେ ତଥା ଭାରତ ବାହାରେ ମଧ୍ୟ ପାଳନ କରାଯାଏ, ଯେପରିକି ଦକ୍ଷିଣ ଆଫ୍ରିକା, ଆମେରିକା ଯୁକ୍ତରାଜ୍ୟ, ଜେନେଭା, ଡେନମାର୍କ। ଅଧିକନ୍ତୁ ଅକ୍ଟୋବର 2କୁ ମିଳିତ ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ଘୋଷଣା କରାଯାଇଅଛି। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବ। ଦେଖାହବ ଆଗାମୀ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଶିଖିବା। ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ। ବାଏ।